ଖେଳୁଥିଲେ, ଛୋଟ ଛୁଆ ଗୁଡା ଆସିକି ଖେଳୁଥିଲେ, ହେଉଥିଲେ। ତାପରେ ଏସବୁ ଆଲିଶାନ ବଙ୍ଗଳା ହେଇଛି, ମୋରି ପଇସାରେ ହେଇଛି।
ଆପଣଙ୍କ ପଇସା?
ମୋ ପଇସାରେ। କାରଣ ମୁଁ 6 କୋଟି ଟଙ୍କା, ମୋର ଘରର ମୂଲ୍ୟ 6 କୋଟି ଟଙ୍କା, ମତେ ଦିଆ ହେଲା 1.5 କୋଟି ଟଙ୍କା। ସେ ବି କୋର୍ଟରେ ରଖିଦେଇକି ମୋର ରାତାରାତି ଆଣିକି, ଟାଇମ ବି ନୁହଁ, 15 ଦିନ ନିଅରା ହେଲି, 15 ଦିନ ଟାଇମ ଦିଅ, ମୁଁ ମୋ ଜିନିଷ ନେଇଯିବି। 80 ଜଣ କର୍ମଚାରୀକୁ ଲଗେଇକି ଜିନିଷ, ଟ୍ରାକ୍ଟର, ଜେସିବି, ଆମ୍ବୁଲାନ୍ସ ସବୁ ଆଣିକି ଜିନିଷ ଗୁଡାକୁ ବୋଇକି ନେଇକି। ବବି ଦାସ, collector, executive officer, land acquisition officer.
ଆପଣଙ୍କର କଣ ଥିଲା?
ମୋର ମାନେ ତିନିତାଲା ବିଲ୍ଡିଂ ଥିଲା, ଘର ରେସିଡେଣ୍ଟ ବି ଥିଲା। ମୋର ନିଜର ଗୋଟେ କୁସୁମା ରେଷ୍ଟୁରାଣ୍ଟ ଥିଲା, ଯୋଉଥିରେ ମୁଁ ଚଳୁଥିଲି, ମୋ ଛୁଆଟିକୁ ପାଠ ପଢଉଥିଲି, ମେଡିକାଲ ପାଠ ପଢୁଛି। ମୁଁ ଗୋଟେ ବର୍ଷ ତାର ପିଜି ନଷ୍ଟ ହେଇଗଲା, ପଇସା ପାଇଲିନି। ସେଇ ଦାମିରେ ସେମାନେ ଭାଙ୍ଗିଲେ।
ବବି ଦାସ?
ହଁ, ଏଇ ସବୁ କରିଛନ୍ତି। ଆଉ କିଏ? ଏ ବବି ଦାସ ଛଡା ଏଠି ତ କେହି ପାଣି ପିଉନାହାନ୍ତି। ଯାହା ହଉଛି ବବି ଭାଇଙ୍କ ଏଥିରେ ହଉଛି।
ଏଇଗୁଡା ବି ସେ କରିଛନ୍ତି?
ସବୁ ସେ କରିଛନ୍ତି, ଆଉ କିଏ କରିବ ଏସବୁ?
ଏଇଠି କଣ ହୁଏ? ଆପଣ ତ ଏଇ ପାଖରେ ଆପଣଙ୍କ ଘର।
ଶୁଣନ୍ତୁ, ମୁଁ ଜାଣିନି, ହେଲେ ମୁଁ ଭଲ କି ଜାଣିଛି। ସକାଳେ 8ରୁ ଦିନ ରାତି 8ଟା ପର୍ଯ୍ୟନ୍ତ ଆମର କୁସୁମାର ଟିକେଟ କଟା ହୁଏ। ରାତି 2ଟା, 12ଟା, 1, ମୋର ହୋଟେଲ ବନ୍ଦ କରିକି ବି ମୁଁ ଘରକୁ ଯିବି। ରାତିରେ ବାଲକୁନିରେ ସେଠି ଛିଡା ହେଇଥିବି, ଦେଖୁଥିବି ବଡ ବଡ ଗାଡି ଗୁଡା ଲାଗୁଛି, ଭିତରକୁ ବି ଏଣ୍ଟ୍ରି ହଉଛି ଗାଡି, ବାହାରରୁ ବି ଗାଡି ରହିକି ଓହ୍ଲଉଛନ୍ତି ଲୋକ ଆସୁଛନ୍ତି। କାହିଁକି ରାତିକି କାହିଁକି ଆସୁଛନ୍ତି? କିଏ ଆସିବ?
ତାଙ୍କ ସାଥେ କିଏ ଥାନ୍ତି?
ହଁ, ସିଏ ବି ସେ କେତେବେଳେ କେମିତି ରହନ୍ତି, ହେଲେ ତାଠୁ ବେଶୀ କାହିଁକି ନା ସିଏ ବେଶୀ କରିକି ଆସନ୍ତି ପଛ ଗେଟ୍ରୁ, ପଛରେ। ହଁ, ଗୋଟେ ପଛରେ ବି ଗେଟ୍ ହେଇଛି, ସେଠୁ ବି ଆସନ୍ତି। ହେଲେ ଯୋଉ ବଡ ବଡ ଗାଡି ଗୁଡା କୁସୁମାର ପାଖରେ ଲାଗେ।
ଆପଣ ନିଜେ ଦେଖ
ମୁଁ ନିଜେ ଦେଖିଛି, ମୋ ସିସି କ୍ୟାମେରାରେ ବି ଉଠିଥିଲା। ଏ କଥା ମୁଁ କହିଥିଲି ଆଖପାଖ ଲୋକ ତାଙ୍କ ନାଇଁ, ମୋର ଘର ଭାଙ୍ଗିଲା ବେଳକୁ ସିସି କ୍ୟାମେରା ଭାଙ୍ଗିଲେ।
ନେଇଗଲେ, ଭାଙ୍ଗିଦେଲେ?
ମୁଁ ସେତେବେଳକୁ ବି ତାଙ୍କୁ କହିଲି, ଏଇ ସବୁ ସିସି କ୍ୟାମେରାରେ ମୁଁ ଦେଖୁଛି, ଏସବୁ କଣ? ନା, ସେସବୁ ଆମର ଆସୁଛନ୍ତି ଲୋକ, ଏଠି ବଡ ବଡ ଏ କାମ ହଉଛି, ଆଉ କଣ।
ଆପଣଙ୍କୁ କଣ ଲାଗୁଛି, ଏଇଠି କଣ ହଉଥିଲା, କଣ?
ନାଇଁ, ନିଶ୍ଚୟ ଭୁଲ କାମ ନହେଲେ ଏସବୁ ବିଲ୍ଡିଂ ଆଲିଶାନ। ଆପଣ 30 ଟଙ୍କା ଦେଇକି ଆମେ ଆସିକି ଏସବୁ ଯୋଉ ଆମ ଲୋକ ଆସିବେ ଏଠି ବୁଲିବା ପାଇଁ, 30 ଟଙ୍କା ଦେଇକି ଆସିବେ କି ବୁଲିବେ, ଏସବୁ ବଡ ବଡ ଏସବୁ ବିଲ୍ଡିଂ ଗୁଡା କାହିଁକି ହେଇଛି, କଣ ପାଇଁ ହେଇଛି?
ଯୋଉ ଭୁବନେଶ୍ୱରରେ ତାଙ୍କ ଘରୁ ଯୋଉ ଅଣ୍ଡରଗ୍ରାଉଣ୍ଡ ଘର, ସୁଇମିଂ ପୁଲ, ଉଡେନ କଟେଜ ବାହାରିଲା, ସେଠି ବି ଲୋକ ଅଭିଯୋଗ କଲେ ଯେ
ହଁ, ସେଇ ଟାଇପର ଏଠି ବି ହେଇଛି, ଏଠି ବି ସେଇ। ହଁ, ନହେଲେ କଣ ହଉଥିଲା, କାହିଁକି ହଉଥିଲା ଏତେ? ଆପଣ ନିଜେ ଦେଖୁଛନ୍ତି, ଆପଣ ନିଜେ ଭିଜୁଆଲ ନଉଛନ୍ତି କି ଲାଗିଛି ସବୁ ପର୍ଦା ଲାଗିଛି, କାଚ ଘର, ଆଲିଶାନ ମାନେ ଫାଇଭ ଷ୍ଟାର ହୋଟେଲ ଭଳିଆ ହେଇଛି। କଣ ପାଇଁ ହେଇଛି? ଆମ ଲୋକଙ୍କ ପାଇଁ, ଆମ ପାଇଁ ନାଇଁ।
ଯାଜପୁରବାସୀଙ୍କୁ ଏଠି allow
ନା, ଯାଜପୁରବାସୀ ଆସିବେ ସେଇ ସକାଳୁ ଆସିବେ, ରାତି 8ଟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।